ଅପପ୍ରଚାରକୁ ମୁକାବିଲା କରିବ ଯୁବ ଛାତ୍ର ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବେ ଯୁବ ଛାତ୍ର ସଂଗଠକ। ବିଜେଡି ୟଙ୍ଗଷ୍ଟାରକୁ ଗୁରୁମନ୍ତ୍ର ଦେଲେ ଦଳର ହେବିୱେଟ୍। ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା ହେଉଛନ୍ତି ଜଣେ ଜଣେ ସୈନିକ। ବିରୋଧୀଙ୍କ ଷଡ଼ଯନ୍ତ୍ର ଓ ମିଥ୍ୟା ପ୍ରଚାରକୁ କାଉଣ୍ଟର କରିବେ ଯୁବ ଛାତ୍ର ସଂଗଠକ। ଏଥିସହ ଦଳର ନୀତି ଓ ଆଦର୍ଶରେ କାର୍ଯ୍ୟ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଘରେ ଘରେ କିଭଳି ପହଞ୍ଚିବ, ସେ ନେଇ ଯୁବଛାତ୍ରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ହେବିୱେଟ୍। ଆଜି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆୟୋଜିତ ହୋଇଥିଲା ଯୁବଛାତ୍ର ନେତୃତ୍ୱ ସମ୍ମିଳନୀ। ବରମୁଣ୍ଡା ଖେଳ ପଡ଼ିଆଠାରେ ଆୟୋଜିତ ଏହି ନେତୃତ୍ୱ ସମ୍ମିଳନୀରେ ମନ୍ତ୍ରୀ ଅଶୋକ ପଣ୍ଡା, ଧର୍ମଶାଳା ବିଧାୟକ ତଥା ଯୁବ ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ କୁମାର ବଳବନ୍ତ ରାୟ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ଦେବୀ ମିଶ୍ର, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଦଳରେ ଯୁବଛାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଆଗାମୀ କାର୍ଯ୍ୟପନ୍ଥା ନେଇ ଗୁରୁମନ୍ତ୍ର ଦେଇଥିଲେ ଦଳୀୟ ହେବିୱେଟ୍। ସେହିପରି ଯୁବକମାନଙ୍କ ମଧ୍ୟରେ ନେତୃତ୍ୱର କିଭଳି ବିକାଶ ହେବ, ସେ ନେଇ ଆଲୋଚନା କରାଯାଇଥିଲା।
ବିଜୁ ଯୁବ ଜନତା ଦଳ, ବିଶେଷ କରି ବିଜୁ ଜନତା ଦଳ କେବଳ ନିର୍ବାଚନ ପାଇଁ ନୁହେଁ, ସବୁବେଳେ ତାର ସାଙ୍ଗଠନିକ କାର୍ଯ୍ୟ କରିଥାଏ ଏବଂ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଥାଏ। ଇଏ ଗୋଟେ ପ୍ରକ୍ରିୟା ଏବଂ ସବୁ ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲାରେ ଆମର ନେତୃତ୍ୱ ସମ୍ମିଳନୀ ବିଗତ ଦିନରେ ହେଇଥିଲା ଏବଂ ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି।
ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେଉଁ ନେତୃତ୍ୱ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସମସ୍ତେ ଭୁବନେଶ୍ୱର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। ଏହା ବିଜୁ ଜନତା ଦଳକୁ କିଭଳି ଭାବରେ ଆହୁରି ସଂଗଠିତ ମଜବୁତ କରିବ, ତାରି ଉପରେ ଆଜି ଆଲୋଚନା ହେଉଛି। ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସଦାବେଳେ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ସେଇ ସବୁ କାର୍ଯ୍ୟକ୍ରମକୁ ଆଖିରେ ରଖି ଆଜି ଆମର ନେତୃମଣ୍ଡଳ ସମସ୍ତେ ଆସୁଛନ୍ତି। ଆଜି ତାଙ୍କର ଏକ ଶିବିର ହେବ, ଯେଉଁଥିରେ କି ଏସବୁ ବିଷୟରେ ଆଲୋଚନା ହେବ।
ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳର ଛାମୁଆ ସଂଗଠନ ହିସାବରେ ଓଡ଼ିଶା ସାରା ଏକ ନମ୍ବର ଯୁବ ଛାତ୍ର ସଂଗଠନ ହିସାବରେ ବର୍ତ୍ତମାନ ଉଭୟ ହେଇକି ଆସୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଡାକରା ଦେଇଛନ୍ତି ଗୋଟେ ନୂତନ ଓଡ଼ିଶା ଗଠନ ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର, ସେଥିରେ ଅଧିକରୁ ଅଧିକ ଯୁବକ ଛାତ୍ର କିଭଳି ଭାବରେ ସାମିଲ ହୋଇପାରିବେ ଏବଂ ଯୁବକମାନଙ୍କ ମଧ୍ୟରେ ନେତୃତ୍ୱର ବିକାଶ, ଲିଡରସିପ୍ କ୍ୱାଲିଟିର ବିକାଶ କରିବା ଆମର ଲକ୍ଷ୍ୟ। ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେଉଁ ପୌର ନିର୍ବାଚନ ଆସୁଛି, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ନେବ ଏବଂ ଯୁବକମାନଙ୍କ ମଧ୍ୟରେ ନେତୃତ୍ୱର କିଭଳି ଭାବରେ ବିକାଶ ହେବ, ତା ଉପରେ ଆମେ ଗୁରୁତ୍ୱ ଦେଇକି ଭୁବନେଶ୍ୱରରେ ଏହି ନେତୃତ୍ୱ ସମ୍ମିଳନୀ ଆୟୋଜନ କରାଯାଇଛି।
ଦେଖନ୍ତୁ, ଆଜି ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ଅନୁଷ୍ଠିତରେ ପ୍ରଥମେ ଆପଣ କାର୍ଯ୍ୟକ୍ରମରେ ଗୋଟେ ସାଧାରଣ ପ୍ରଶିକ୍ଷଣ ଦିଆଯାଉଛି ଯେ ଆଗାମୀ ନିର୍ବାଚନରେ ଛାତ୍ର ଯୁବର ଭୂମିକା କିଭଳି ରହିବ, ସେଭଳି କିଭଳି ଭାବରେ ଛାତ୍ର ଯୁବମାନେ ଦାୟିତ୍ୱ ନେବେ। ଆପଣ ବିଗତ ଦିନରେ ଦେଖିଥିବେ, ପିପିଲି ବାଇ ଇଲେକ୍ସନରେ ଛାତ୍ର ଯୁବମାନେ ନେତୃତ୍ୱରେ ବହୁତ ଭଲ ମାର୍ଜିନରେ ବିଜୁ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଜିତିଛନ୍ତି। ତ ସେଇଭଳି ଛାତ୍ର ଯୁବଙ୍କ ଭୂମିକା ସବୁବେଳେ ଆଗରେ ରହିବ। ଛାତ୍ର ଯୁବ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ତାକୁ ବହୁତ ଭଲ ଭାବରେ ତୁଲେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତୁଲେଇବେ। ତ ସେଥିପାଇଁ ଗୋଟେ ଆଜି ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଯୁବ ଓ ଛାତ୍ର ସଂଗଠନରେ ବିଜେଡି ଏକ ନମ୍ବରରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନର ଆହ୍ୱାନରେ କିଭଳି ଅଧିକରୁ ଅଧିକ ମାତ୍ରାରେ ଯୁବ ଓ ଛାତ୍ର ସାମିଲ ହେବେ, ସେ ନେଇ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଘରକୁ ଘର ବୁଲି ବିଜେଡି ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଯୁବ ଛାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ୱାର୍ଡ ସ୍ତରରୁ ବିଜେଡି ଆହୁରି କିଭଳି ମଜବୁତ ହେବ, ସେ ନେଇ କାର୍ଯ୍ୟ କରିବାକୁ ୟଙ୍ଗଷ୍ଟାରକୁ ଗୁରୁମନ୍ତ୍ର ଦିଆଯାଇଥିଲା। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଓ ଓଡ଼ିଶା ପ୍ରତି ଅବହେଳାକୁ ନେଇ ଯୁବ ଛାତ୍ରଙ୍କୁ ଅବଗତ କରାଇଥିଲେ ଦଳୀୟ ନେତା। ଏହା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯୁବ ଓ ଛାତ୍ର ସଂଗଠକମାନେ କିଭଳି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ ଆଦର୍ଶରେ ରହି ଜନସାଧାରଣଙ୍କ କାର୍ଯ୍ୟ କରି ଦଳକୁ ମଜବୁତ କରିବାକୁ ଯୁବ ଛାତ୍ରଙ୍କୁ ଶପଥ ପାଠ କରାଇଥିଲେ ରାଜ୍ୟସ୍ତରୀୟ ନେତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।